ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ସାଇ ପେଟ୍ରୋଲ ପମ୍ପରେ ଆଜି ଶୁଭାରମ୍ଭ ହେଲା ATGL Adani ସିଏନଜି ଗ୍ୟାସ୍ ଫିଲିଂ station. ଏହି ସିଏନଜି ଗ୍ୟାସ୍ ଦ୍ୱାରା ଉପକୃତ ହେବେ ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ବ୍ୟବହାର କରୁଥିବା ସିଏନଜି ଗ୍ୟାସ୍ ଦ୍ୱାରା ଚାଲୁଥିବା ବିଭିନ୍ନ ପ୍ରକାର ଗାଡ଼ି। ତାଛଡ଼ା ବାହାର ରାଜ୍ୟରୁ ଏନ୍ଏଚ୍ 60ରେ ଯାତାୟାତ କରୁଥିବା ଗାଡ଼ି ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ଫିଲିଂ ଷ୍ଟେସନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୋର ଅଞ୍ଚଳରେ ଥିଲାବେଳେ ଜଳେଶ୍ୱର ପ୍ରଥମ ଥର ଖୋଲିବାରୁ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଫିଲିଂ ଷ୍ଟେସନକୁ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଉଦ୍ଘାଟନ କରିଥିଲା ବେଳେ ସାଇ ଫିଲିଂ ଷ୍ଟେସନର ମୁଖ୍ୟ ପ୍ରୀତିଲତା ପରିଡ଼ା, ହିରୋ ବାଇକ୍ ସୋରୁମର ମୁଖ୍ୟ ସୁନୀଲ କୁମାର ପରିଡ଼ା ଏବଂ ଅଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ବାଲେଶ୍ୱର ମୁଖ୍ୟ ବିବେକ କୁମାର ଅତିଥି ଯୋଗ ଦେଇ ଏହି ଫିଲିଂ ଷ୍ଟେସନ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ସିଏନ୍ଜିର ଇନଚାର୍ଜ ଗୌରବ ରଥ, ବାଲେଶ୍ୱର ସିଏନ୍ଜି ଅଫିସର ଚିରଞ୍ଜୀବ ସତ୍ୟନାରାୟଣ, ବାଲେଶ୍ୱର ଜିଲ୍ଲା ସିଏନ୍ଜି ମାର୍କେଟିଂ ଡିପାର୍ଟମେଣ୍ଟ ଦେବାଶିଳ୍ପ ଶିବା ଉପସ୍ଥିତ ରହି କର୍ମଚାରୀମାନଙ୍କୁ ଏହାର ବ୍ୟବହାର ସମ୍ପର୍କରେ ତାଲିମ ଦେଇଥିଲେ।
ନା ଅଭିଷେକ ପରିଡ଼ା, ସାଇ ସର୍ଭିସ୍ ଷ୍ଟେସନ ପ୍ରୋପାଇଟର। ଆମେ ସିଏନଜି ଅଦାନୀ ସହିତ ମିଶିକି ଖୋଲିଛୁ ଆଉ ବହୁତ ଖୁସି, କାହିଁକିନା ଆମେ ରିନ୍ୟୁଏବଲ୍ ଯେଉଁ ଏନର୍ଜି ଅଛି, ସଷ୍ଟେନେବଲ୍ ଏନର୍ଜିକୁ ଆମେ ପ୍ରମୋଟ୍ କରୁଛୁ। ଆଉ ସିଏନଜି ମାତ୍ର ଗୋଟେ ଜଳେଶ୍ୱରରେ ହିଁ ଆମ ସାଇ ସର୍ଭିସ୍ ଷ୍ଟେସନ ଏଚପିସିଏଲ୍ରେ ହିଁ ଆଭେଲେବୁଲ୍ ରହିବ। ଆଉ କୌଣସି ପେଟ୍ରୋଲ ପମ୍ପ ଆମ ଜଳେଶ୍ୱରରେ ସିଏନଜି ରଖିନାହାନ୍ତି। ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମର ଏ ଯେଉଁ ସଷ୍ଟେନେବଲ୍ ଫର୍ମ ଅଫ୍ ଏନର୍ଜିକୁ ଅପନାନ୍ତୁ ଆଉ ସିଏନଜିକୁ ପ୍ରମୋଟ୍ କରନ୍ତୁ। ସିଏନଜି ବହୁତ ହେଲ୍ପ କରୁଛି ଆମ ରିନ୍ୟୁଏବଲ୍ ସୋର୍ସେସ୍ ପାଇଁ। ଇଭେନ୍ ଆମର ସିଏନଜିରେ 1.5 ଆପଣଙ୍କର ମାଇଲେଜ୍ ଅଧିକା ରହିବ ଆଉ ପେଟ୍ରୋଲଠୁ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ସିଏନଜି ଆଭେଲେବଲ୍। ଆଉ ସିଏନଜି ପ୍ରାଇସ୍ ଆମର ଏଠି ଅଛି 89.17 per kg। ଧନ୍ୟବାଦ।
ଆମେ ଅଦାନୀ ଗ୍ୟାସ୍ ଟିମ୍ରୁ ଆସିଛୁ। ମୋ ନାଁ ସୌରଭ ରଥ, ମୁଁ ଅଦାନୀ ସିଏନଜି ଇନଚାର୍ଜ। ଆମ ଟିମ୍ ଆମ ବାଲେଶ୍ୱର ସିଏନଜି ଇନଚାର୍ଜ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଟୋଟାଲ୍ ଇନଚାର୍ଜ, ଯିଏ ଇନଚାର୍ଜ ବିବେକ କୁମାର ସାର୍, ଚିରଞ୍ଜୀବ ସତ୍ୟନାରାୟଣ ଆଉ ଦେବ, ଆମ ଟିମ୍ ଟୋଟାଲ୍ ଆସିଛୁ। ଆମର ଜଳେଶ୍ୱର ଏଇଟା ଆକ୍ଚୁଆଲି ପ୍ରଥମ ଆଉଟଲେଟ୍ ସିଏନଜିର। ଆମର ଜଳେଶ୍ୱର ଏଇଟା ପ୍ରଥମ ଆଉଟଲେଟ୍ ସିଏନଜିର। ଏଇଟା ବିଗତ ବର୍ଷେ ହେଲା ଆମର କମିଶନ ହେଇଯାଇଥିଲା। କମର୍ସିଆଲ ସେଲ୍ସ ଆଜି ଆମେ ଷ୍ଟାର୍ଟ କରୁଛୁ। ଏଚପିସିଏଲ୍ ଆଉ ଆମ ଡିଲର ଆଉ ଅଦାନୀର ଏଇଟା ଗୋଟେ ମିଳିତ ଉଦ୍ୟମ, ଯାହାଫଳରେ ଆମର ଜଳେଶ୍ୱରରେ ପ୍ରଥମ ସିଏନଜି ଆଉଟଲେଟ୍ ଆଜି ଖୋଲିପାରିଛି। ସିଏନଜି ଆଉଟଲେଟ୍ ଫାର୍ଷ୍ଟ ଖୋଲିବା ଫଳରେ ଲୋକମାନଙ୍କୁ, ଜେନେରାଲି ଅଟୋ ଡ୍ରାଇଭର୍ସ, ଆପଣଙ୍କ ଟ୍ୟାକ୍ସି ଡ୍ରାଇଭର୍ସ ଆଉ ଆପଣଙ୍କର ବସ୍ ଓନର୍ସ, ତାଙ୍କୁ ବହୁତ ଫାଇଦା ହେବ, because ସିଏନଜିର ପ୍ରାଇସେସ୍ ଆମର ସବୁବେଳେ ପେଟ୍ରୋଲ ଡିଜେଲଠୁ କମ୍ ରହୁଛି। ତାପରେ ସିଏନଜିର ଆପଣଙ୍କର ଅନ୍ୟ ଫାଇଦା ହେଲା କି ସିଏନଜି ଯଦି ଆପଣ ଗାଡ଼ି ଚଲେଇବେ, ଦେନ୍ ଆପଣଙ୍କର ଆରାମସେ କମ୍ ସେ କମ୍ ଦେଢ଼ ଗୁଣା ତା'ର ମାଇଲେଜ୍ ଅଧିକ ଆପଣଙ୍କୁ ମିଳିବ। ପ୍ଲସ୍ ସିଏନଜି ଆମର ଏନଭାୟରମେଣ୍ଟ ପାଇଁ ବହୁତ ଫ୍ରେଣ୍ଡଲି, ଯେଉଁଟାକି ଆମର କାର୍ବନ ଏମିସନ୍ ବହୁତ ନେଗ୍ଲିଜିବଲ୍, ଯାହାଫଳରେ ଆମର ଗଭର୍ଣ୍ଣମେଣ୍ଟ ବି ପଲ୍ୟୁସନ୍କୁ କମ୍ କରିବା ପାଇଁ ସିଏନଜିକୁ ପ୍ରମୋସନ୍ କରୁଛି, ଯାହାଫଳରେ ଅଦାନୀକୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି, ଯେଉଁଟାକି ଟୋଟାଲ୍ ସେ ସିଏନଜି ଷ୍ଟେସନ୍ ଲଗାଇବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।